ତିବ୍ବତ ରେ ତରଳୁଛି ଗ୍ଲାସୀୟର, 150 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବା ଆଶଙ୍କା। ପୃଥିବୀର ଛାତ କୁହାଯାଉଥିବା ତିବ୍ବତରେ ଦ୍ରୁତ ଗତିରେ ଗ୍ଲାସୀୟର ତରଳିବାରେ ଲାଗିଛି। ଗ୍ଲେସିୟର ଜଳର ମୂଳ ଉତ୍ସ ଭାବରେ ତିବ୍ବତ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଏସିଆ ମହାଦେଶରେ 150 କୋଟିରୁ ଅଧିକ ଲୋକ ଜଳ ପାଇଁ ଏହା ଉପରେ ନିର୍ଭର କରିଥାନ୍ତି। ବ୍ରହ୍ମପୁତ୍ର, ଗଙ୍ଗା, ମେକୋଙ୍ଗ ଏବଂ ୟାଙ୍ଗତେଜ ଭଳି ଏସିଆର ବଡ଼ ନଦୀଗୁଡ଼ିକ ଏଠାରୁ ସୃଷ୍ଟି ହୋଇଛି। ଦ୍ରୁତ ଗତିରେ ବଢ଼ୁଥିବା ପରିବେଶ ସମସ୍ୟା ଯୋଗୁଁ ଏହି ଅଞ୍ଚଳରେ ବ୍ୟାପକ କ୍ଷତି ହେବାର ଆଶଙ୍କା ଘନେଇ ନେବାରେ ଲାଗିଛି। International Centre for Integrated Mountain Development ଦ୍ୱାରା ତିବ୍ବତ ପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅଙ୍ଗାରକାମ୍ଳ ନିର୍ଗମନ ଉପରେ ନଜର ରଖିବା ଏବଂ ନିୟନ୍ତ୍ରଣ କରିବା ପାଇଁ ଶୀଘ୍ର ପ୍ରୟାସ କରାନଗଲେ ଗ୍ଲାସୀୟର ଏକ ତୃତୀୟାଂଶ ତରଳିଯିବ ବୋଲି ଆକଳନ କରାଯାଇଛି। ଏହା ପରିବେଶ ସମସ୍ୟା ସୃଷ୍ଟି କରିବ, ଫଳରେ ପରିସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି। ତିବ୍ବତରେ ରହୁଥିବା ଲୋକମାନେ ସେମାନଙ୍କର ଅଧିକାର ଏବଂ ଚାଇନାର କମ୍ୟୁନିଷ୍ଟ ପାର୍ଟିର ପରିବେଶ ତଥା ପ୍ରାକୃତିକ ସମ୍ପଦର ଅନଧିକ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତିବ୍ବତୀୟମାନେ ସେମାନଙ୍କର ପରିବେଶକୁ ବଞ୍ଚାଇବାକୁ ଚାହୁଁଛନ୍ତି, କିନ୍ତୁ ଚାଇନାର ଦଖଲ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ତିବ୍ବତରେ ବେଆଇନର ଶିକାର କରାଯାଉଛି। ଚାଇନା ସରକାର ସମଗ୍ର ଅଞ୍ଚଳରେ ଏଭଳି ଶିକାରକୁ ପ୍ରୋତ୍ସାହିତ କରୁଛନ୍ତି। ଚାଇନା ସରକାରଙ୍କ ଦ୍ୱାରା ବ୍ୟାପକ ଜଙ୍ଗଲ ନଷ୍ଟ କରାଯାଉଛି। ଏହି କାରଣରୁ ତିବ୍ବତର ଅନେକ ଅଞ୍ଚଳରେ ବନ୍ୟା ପରି ସମସ୍ୟା ମଧ୍ୟ ଦେଖାଦେଇଛି। ଅନେକ ପ୍ରାକୃତିକ ସମ୍ପଦର କେନ୍ଦ୍ର ହୋଇ ମଧ୍ୟ ତିବ୍ବତ ଖଣି ସମସ୍ୟାର ସମ୍ମୁଖୀନ ହେଉଛି। ବ୍ୟବସାୟ ବୃଦ୍ଧି ନାମରେ ଚାଲିଥିବା ଏହି କାର୍ଯ୍ୟକଳାପ ଯୋଗୁଁ କେବଳ ଜମି ଏବଂ ଏହାର ଗୁଣବତ୍ତା ପ୍ରଭାବିତ ହେବା ସହିତ ପ୍ରାକୃତିକ ସମ୍ପଦର ମଧ୍ୟ ହ୍ରାସ ଘଟିଛି। ଶିଳ୍ପଗୁଡ଼ିକର ପ୍ରଦୂଷିତ ନିର୍ଗମନକୁ ସିଧାସଳଖ ନଦୀଗୁଡ଼ିକରେ ଛାଡ଼ି ଦିଆଯାଉଛି, ଯେଉଁଥିପାଇଁ ପରିବେଶର ସମସ୍ୟା ଆହୁରି ଖରାପ ହେବାରେ ଲାଗିଛି।